ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ହୀରାର ଖଣି ଅଛି? ଏ ପଶ୍ଚିମବଙ୍ଗ, ବି ଆନ୍ଧ୍ରପ୍ରଦେଶ, ସି ରାଜସ୍ଥାନ, ଡି ତେଲେଙ୍ଗାନା। ତ ଏହାର ସଠିକ ଉତ୍ତର ହେଉଛି ଅପସନ ବି ଆନ୍ଧ୍ରପ୍ରଦେଶ। ଆଜିର ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଡାଲଚିନି ସହିତ କଣ ବାଟି କରି ମୁଣ୍ଡରେ ଲଗେଇଲେ ମୁଣ୍ଡ ବିନ୍ଧା ଭଲ ହୋଇଥାଏ? 1 ଧନିଆ, ବି ରସୁଣ, ସି ଜିରା, ଡି ଅଦା। ତ ଏହାର ସଠିକ ଉତ୍ତର ହେଉଛି ଅପସନ ଡି ଅଦା। ଆଜିର ତୃତୀୟ ପ୍ରଶ୍ନଟି ହେଉଛି, ବର୍ଷାର ସବୁଠାରୁ ବଡ଼ ଦିନ କେବେ ଆସିଥାଏ? ଏ 22 ଡିସେମ୍ବର, ବି 15 ଡିସେମ୍ବର, ସି 25 ଡିସେମ୍ବର, ଡି 12 ଡିସେମ୍ବର। ତ ଏହାର ସଠିକ ଉତ୍ତର ହେଉଛି ଅପସନ ଏ 22 ଡିସେମ୍ବର। ଆଜିର ଚତୁର୍ଥ ପ୍ରଶ୍ନଟି ହେଉଛି, ଗୁପଚୁପ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏ pyorrhoea, B cancer, C diarrhoea, D ପଥରୀ। ତ ଏହାର ସଠିକ ଉତ୍ତର ହେଉଛି ଅପସନ ସି ଡାଇରିଆ। ଆଜିର ପଞ୍ଚମ ପ୍ରଶ୍ନଟି ହେଉଛି, ଏମିତି କେଉଁ ପକ୍ଷୀ ଅଛି ଯିଏକି କାନରେ ଦେଖିପାରେ? ଏ ଶୁଆ, ବି ପେଚା, ସି ହରିଆଳ, ଡି ବାଦୁଡ଼ି। ତ ଏହାର ସଠିକ ଉତ୍ତର ହେଉଛି ଅପସନ ସି ହରିଆଳ। ଆଜିର 6 ନମ୍ବର ପ୍ରଶ୍ନଟି ହେଉଛି, ସମୁଦ୍ରର ରାଜା କାହାକୁ କୁହାଯାଏ? ଏ ସାର୍କ, ବି କୁମ୍ଭୀର, ସି ତିମି, ଡି କଇଛ। ତ ଏହାର ସଠିକ ଉତ୍ତର ହେଉଛି ଅପସନ ବି କୁମ୍ଭୀର। ଆଜିର 7 ନମ୍ବର ପ୍ରଶ୍ନଟି ହେଉଛି, ଅଟା ଖାଇଲେ କଣ ଶୀଘ୍ର ବଢିଥାଏ? ଏ ଦୃଷ୍ଟି ଶକ୍ତି, ବି ମୋଟାପଣ, ସି ଚୁଟି ପାଚିବା, ଡି ସ୍ମରଣ ଶକ୍ତି। ତ ଏହାର ସଠିକ ଉତ୍ତର ହେଉଛି ଅପସନ ବି ମୋଟାପଣ। ଆଜିର 8 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ ବିଛା ପାଣି ଭିତରେ କେତେ ଦିନ ବଞ୍ଚିପାରେ? ଏ 4 ଦିନ, ବି 6 ଦିନ, ସି 8 ଦିନ, ଡି 9 ଦିନ। ତ ଏହାର ସଠିକ ଉତ୍ତର ହେଉଛି ଅପସନ ବି 6 ଦିନ। ଆଜିର 9 ନମ୍ବର ପ୍ରଶ୍ନଟି ହେଉଛି, ଫ୍ରିଜର ଥଣ୍ଡା ପାଣି ପିଇଲେ କେଉଁ ରୋଗ ହୋଇଥାଏ? ଏ ଯକ୍ଷ୍ମା, ବି ଗଳଗନ୍ଥ, C heart attack, D diabetes. ତ ଏହାର ସଠିକ ଉତ୍ତର ହେଉଛି ଅପସନ ସି ହାର୍ଟ ଆଟାକ୍। ଆଜିର 10 ନମ୍ବର ପ୍ରଶ୍ନଟି ହେଉଛି, ଏମ୍ ଏସ୍ ଧୋନି କେଉଁ ଜାତିର ଲୋକ ଅଟନ୍ତି? ଏ ରାଜପୁତ, ବି ବ୍ରାହ୍ମଣ, ସି ଠାକୁର, ଡି ଚମାର। ତ ଏହାର ସଠିକ ଉତ୍ତର ହେଉଛି ଅପସନ ଏ ରାଜପୁତ। ଆଜିର ଶେଷ ପ୍ରଶ୍ନଟି ହେଉଛି, କେଉଁ ଫଳ କଞ୍ଚାରେ ହଳଦିଆ ଏବଂ ପାଚିଲେ କଳା ହୋଇଥାଏ? ଏ ସେଓ, ବି ପଣସ, ସି ଅଙ୍ଗୁର, ଡି ଖଜୁରୀ। ତ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ତ ସାଙ୍ଗମାନେ, ଭିଡିଓଟି ଭଲ ଲାଗୁଥିଲେ ଭିଡିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ।